ଲିଙ୍ଗରାଜ ମନ୍ଦିର ଭିତରେ ଶିଳ୍ପା ସେଠି କେମିତି ଭିଡିଓ ସୁଟ୍ କଲେ? ତାଙ୍କୁ କିଏ ଦେଲା ଅନୁମତି? ବଡ଼ ଅଧିକାରୀ ଓ ପ୍ରଭାବଶାଳୀ ବ୍ୟକ୍ତି ଏବଂ ସେଲିବ୍ରିଟିଙ୍କ ପାଇଁ କ'ଣ ନିୟମ ଅଲଗା? ମୋବାଇଲ ମନ୍ଦିର ଭିତରକୁ ନେଇ ଫଟୋ ଉଠାଇ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କଲେ ମଧ୍ୟ କାହିଁକି ନିଆ ହେଉନାହିଁ କାର୍ଯ୍ୟାନୁଷ୍ଠାନ? ବିବାଦ ଘେରରେ ପୁଣି ପଡ଼ିଛନ୍ତି ବଲିଉଡ ଅଭିନେତ୍ରୀ ଶିଳ୍ପା ସେଠୀ। ସୋମବାର ସନ୍ଧ୍ୟାରେ ଲିଙ୍ଗରାଜ ମନ୍ଦିର ଦର୍ଶନ ପାଇଁ ଆସି ବିବାଦରେ ଛନ୍ଦି ହୋଇଯାଇଛନ୍ତି। ମନ୍ଦିର ପରିସର ଭିତରେ ଫଟୋ ଓ ଭିଡିଓ ଉତ୍ତୋଳନ କରି ସେ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଛାଡ଼ିବା ପରେ ବିବାଦର ସୂତ୍ରପାତ ହୋଇଛି। ଯଦି ମନ୍ଦିର ଭିତରକୁ କ୍ୟାମେରା ଯିବାର କୌଣସି ପରମିଶନ ନାହିଁ, ତ ମନ୍ଦିର ଭିତରକୁ କ୍ୟାମେରା ଗଲା କେମିତି ଓ ଫଟୋ ଉଠାଇଲା କିଏ? ଏଭଳି ଜଣେ ସେଲିବ୍ରିଟି ଓ ସାଧାରଣ ଲୋକଙ୍କ ପାଇଁ ନିୟମ କ'ଣ ଅଲଗା ଅଲଗା ବୋଲି ପ୍ରଶ୍ନ ଉଠିଛି। ଏପଟେ ଶିଳ୍ପାକୁ ମନ୍ଦିର ସମ୍ପର୍କରେ ବୁଝାଉଥିବା ମନ୍ଦିର ସୁପରଭାଇଜର ରାଲ୍ଟ ମୋବାଇଲ ଓ କ୍ୟାମେରା ପ୍ରଭୃତି ବାରଣ କରାଯାଇଛି। ହେଲେ ଏନେଇ ମନ୍ଦିର ପ୍ରଶାସନ ପକ୍ଷରୁ କୌଣସି ଯାଞ୍ଚ କରାଯାଉ ନାହିଁ କାହିଁକି? ମନ୍ଦିର ପରିସରର ସୁରକ୍ଷା ପାଇଁ ଏଠାରେ ଜଣେ ଏଏସ୍ଆଇ, ଜଣେ ହାବିଲଦାର ଓ 5 ଜଣ କନେଷ୍ଟବଳ ଓ 6 ଜଣ ହୋମଗାର୍ଡ ଦିନ ରାତି ସିଫ୍ଟରେ ରହିଛନ୍ତି ବା ଦାୟିତ୍ୱରେ ରହୁଛନ୍ତି। ସେମାନେ ସାଧାରଣ ଲୋକଙ୍କୁ ବାରଣ କରୁଛନ୍ତି ହେଲେ ବୋଲି ଯାହା ଜଣାପଡ଼ୁଛି। ଆଉ ସେଥିପାଇଁ ଏ ଶିଳ୍ପା ସେଠୀଙ୍କର ଫଟୋ ଭାଇରାଲ ହେଉଛି। ଅନେକ ଲୋକ ଲୁଚାଇ କ୍ୟାମେରା ଓ ମୋବାଇଲ ମନ୍ଦିର ଭିତରକୁ ନେଇ ଫଟୋ ଉଠାଇ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରୁଥିଲେ ହେଁ ମାମଲାକୁ ଗୁରୁତ୍ୱ ଦିଆଯାଉନାହିଁ। ଏପରିକି ଫଟୋ ଉଠାଇବା ବ୍ୟକ୍ତିର ପରିଚୟ ଜଣାପଡ଼ିବା ପରେ ମଧ୍ୟ କୌଣସି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ କାହିଁକି? ଯଦି ଶ୍ରୀମନ୍ଦିରର ଫଟୋ ଉଠାଇ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହେଲେ ଲିଙ୍ଗରାଜ ମନ୍ଦିରରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ, ସେ ନେଇ ସାଧାରଣରେ ଜୋରଦାର ଚର୍ଚ୍ଚା ଚାଲିଛି। କଥା ଉଠୁଛି ଯେ ଲିଙ୍ଗରାଜ ମନ୍ଦିର ଭିତରେ ଶିଳ୍ପା ସେଠି କେମିତି ଭିଡିଓ ସୁଟ୍ କଲେ, ତାଙ୍କୁ ଅନୁମତି ଦେଲା କିଏ, ତାଙ୍କ ଉପରେ କାହିଁକି ହେଉନାହିଁ କାର୍ଯ୍ୟାନୁଷ୍ଠାନ ବୋଲି ପ୍ରଶ୍ନ ଉଠିଛି। ଏପଟେ ବିବାଦକୁ ଦେଖି ଲିଙ୍ଗରାଜ ମନ୍ଦିର ପ୍ରଶାସନ ସୁପର ଏହି ଘଟଣାରେ ଏକାମ୍ର ବିଧାୟକ ବାବୁ ସିଂ ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ଏହା ଆମ ଭାବ ବେଗର କଥା, ଏମିତି ଘଟଣା ହେବା କଥା ନୁହେଁ। ଏ ଘଟଣା ଉପରେ ଆଲୋଚନା ହେବା ଭଳି ଏଭଳି ଘଟଣା କିପରି ଆଗକୁ ନ ହେବ ତା ପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକ। ସେଲିବ୍ରିଟିମାନେ ଜାଣି ନଥାଇ ପାରନ୍ତି, କିନ୍ତୁ ତାଙ୍କୁ ମନ୍ଦିର ସେବାୟତ ମାନେ ସଚେତନ କରାଇବା କଥା। ଏହା ସହ ମନ୍ଦିର ପ୍ରଶାସନ ଏଥିପାଇଁ ଉତ୍ତରଦାୟୀ ରହିବେ, ଆଉ ଯିଏ ବି ଦୋଷୀ ରହିବ ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।